ବିଦ୍ୟାଳୟ ବନ୍ଦ ପ୍ରତିବାଦରେ ବ୍ଲକ ପରିସରରେ ଆରମ୍ଭ ହେଲା ପାଠଶାଳା। ଜଳେଶ୍ୱର ବ୍ଲକ ଅଫିସ ଆଗରେ 10ଟି ସ୍କୁଲର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଲେ କଂଗ୍ରେସ ନେତା ସୁଦର୍ଶନ ଦାସ। ଏହି ବ୍ଲକର 10ଟି ସ୍କୁଲକୁ ନିକଟସ୍ଥ ସ୍କୁଲରେ ମର୍ଜ କରିବା ଲାଗି ଶିକ୍ଷା ବିଭାଗ ପକ୍ଷରୁ ନୋଟିସ୍ ହୋଇଛି। ତେବେ ବନ୍ଦ ହେବାକୁ ଥିବା ସ୍କୁଲର ଦୂରତା ସହିତ ଯାତାୟାତ ସମସ୍ୟାକୁ ନେଇ କଂଗ୍ରେସ ନେତା ସୁଦର୍ଶନ ଦାସ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସ୍କୁଲ ବନ୍ଦ ହେଲେ ବ୍ଲକ ପରିସରରେ ଏମିତି ପାଠ ପଢ଼ାଯିବ ବୋଲି କହିଛନ୍ତି ସୁଦର୍ଶନ ଦାସ। ଅନ୍ୟପଟେ ବିଡିଓ କହିଛନ୍ତି, ସରକାରୀ ନିୟମ ଅନୁସାରେ ସମସ୍ତ କାମ ହୋଇଛି।
ବ୍ୟବସ୍ଥା ଆମେ ଯେଉଁ ଆମ ମୁଁ ବିଡ଼ିଓଙ୍କୁ କହିଲି ଯେ ଏଇ ସ୍କୁଲ ଗୁଡ଼ିକୁ ଆପଣ ବନ୍ଦ କରନ୍ତୁ ନାହିଁ। କାହିଁକି ବନ୍ଦ କରିବେନି ଆପଣ? ନା, ନ୍ୟାଚୁରାଲ ବ୍ୟାରିୟର ଅଛି, ପିଲା ପଢ଼ିପାରିବ ନାହିଁ। ଆଉ ଗୋଟେ କଥା ହେଉଛି, ଗୋଟେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅଛି। ରାଇଟ୍ ଟୁ ଏଜୁକେସନ୍ ଆକ୍ଟ କହୁଛି ଯେ ନେବରହୁଡ଼ ସ୍କୁଲରେ ପିଲା ପାଠ ପଢ଼ିବ। ନେବରହୁଡ଼ ସ୍କୁଲ ମାନେ କ'ଣ? ନା, ନିଜ ଘର ପାଖରେ ଥିବା, ଅଳ୍ପ ଦୂରରେ ଥିବା, ସେଠି ପାଠ ପଢ଼ିବ। ସେଇଟା ସରକାର ଆଇନ କରିଛି ସେଇଟା। ଏଇଟା this is an act. How can you deny it? How can you deny the right to education of the children? ତ ସେଇଥିପାଇଁ କରିବୁ କ'ଣ? ବନ୍ଦ ହେଲା। ଆମେ ଆଜି ବ୍ଲକ ଅଫିସ ଆଗରେ ପାଠଶାଳା କରୁଛୁ। ଏ ପାଠଶାଳା ଚାଲିବ।
ନାଇଁ, ଗାଇଡ଼ଲାଇନ୍ ବାହାରେ ତାର ତ ଆମର ସେଡ୍ୟୁଲ୍ ଗାଇଡ଼ଲାଇନ୍ ଅଛି ଯେ ଆମର ଯେଉଁମାନେ ବିଲୋ 20 ଯେଉଁଠି ଏନରୋଲମେଣ୍ଟ ଅଛି, ସେଇଟା ନିୟର ବାଇ ସ୍କୁଲରେ ମର୍ଜର ହେବ। ଆମେ ସିମ୍ପଲି ସେ ରିପୋର୍ଟ ଦେଇଛୁ, ଯାହା ଆମେ ଫିଜିକାଲ୍ ଭେରିଫିକେସନ୍ ଯାହା ରିପୋର୍ଟ ଦେବା କଥା ଦେଇଛୁ। ଗଭର୍ଣ୍ଣମେଣ୍ଟ ଡିସିସନ୍ କରିବେ ତାଙ୍କୁ କ'ଣ କରିବେ। ନା, ଏ ବିଷୟରେ ତ ମୋତେ ସେ ଲିଖିତ ଭାବରେ କିଛି ଦେଇନାହାନ୍ତି ଯେ ଆମେ ଧାରଣାରେ ବସିବୁ ବୋଲି। ମୁଁ ତ ହଠାତ୍ ଅଫିସକୁ ପହଞ୍ଚିଲା ପରେ ହିଁ ଜାଣିଲି। ବଟ୍ ଗାଇଡ଼ଲାଇନ୍ ବାହାରେ ଯାଇକରି କିଛି ହେବ ନାହିଁ। ଯେଉଁଟା ୱିଦିନ୍ ଦ ଗାଇଡ଼ଲାଇନ୍ରେ ଅଛି, ସେଇଟା ହିଁ ହେବ।